ପରିଚୟଟା?
ଅମୂଲ୍ୟ କୁମାର, ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଡ୍ରାଇଭର ମାନେ କ'ଣ କ'ଣ ସବୁ ଦାବି ନେଇକି ଏଠି ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର କେନ୍ଦ୍ର ସରକାର ଯେଉଁ ନିୟମଟି ବାହାର କରିଛନ୍ତି, ଅନ୍ଧା କାନୁନ, ଯେଉଁଟା କାଲା କାନୁନ ଆମେ କହୁଛୁ, ସେଇ କାନୁନକୁ ନେଇକି ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ରହିଛି, ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ସେଥିପାଇଁ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ଡ୍ରାଇଭର ମହାସଂଘ ତରଫରୁ ଡାକରା ହେଇଛି। ଆମର 28ଟି ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ।
କେତେ ଦିନ ପାଇଁ?
ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
କ'ଣ କ'ଣ ସବୁ ରହିଛି, ଆପଣ କ'ଣ ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ?
କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖିଛୁ, ଏଇ ଯେଉଁ କାନୁନଟି ବାହାର କରିଛନ୍ତି ଆକୁ ବାତିଲ କରାଯାଉ ଏବଂ ଡ୍ରାଇଭର ପାଇଁ ସୁବିଧା କିଛି କରାଯାଉ। ଏ ତ ଡ୍ରାଇଭରର ଜୀବନକୁ ମାରିଦେବେ, ତା ପରିବାରକୁ ମାରିଦେବେ। ଡ୍ରାଇଭର ଜେଲ୍ ଗଲା ପରେ ତା ପରିବାର କଥା କିଏ ପଚାରେ? ଡ୍ରାଇଭରର ରୋଜଗାର କେତେ? ଡ୍ରାଇଭର ମାନେ 12 ଘଣ୍ଟା ନୁହେଁ, 24 ଆୱାର୍ସ କଣ୍ଟିନ୍ୟୁ ଡ୍ୟୁଟି କରୁଛି, ତାପରେ ବି ଡ୍ରାଇଭର ପାଇଁ କିଛି ସୁବିଧା ନାହିଁ। ରାସ୍ତାଘାଟରେ ବହୁତ ଆକ୍ରୋଶର ଶିକାର ହେଉଛି। ସେଥିପାଇଁ ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଏ ଆନ୍ଦୋଳନ ଜାରି ରହିଛି।
ଆଜ୍ଞା, ଅତୀତରେ ଏ ଡ୍ରାଇଭର ମହାସଂଘ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ, ଅନଶନ କରିଥିଲେ, ଧାରଣାରେ ବସିଥିଲେ, ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ। ସେ ଅତୀତର ଦାବି କିଛି ପୂରଣ ହେଇଛି?
ନାଇଁ, ଅତୀତର କୌଣସି ଦାବି ଏପର୍ଯ୍ୟନ୍ତ ମାନେ ପୂରଣ ହେଇନାହିଁ। ଏବେ ବି ଓଡ଼ିଶା ସରକାର, ଆମର ଯେ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ବି ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ରହିବ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ଆମର ଉପରୁ ଯାହା ଅଲ୍ ଇଣ୍ଡିଆ ୟୁନିୟନ୍ ତରଫରୁ ଆସିବ, ସେଇ ହିସାବରେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇ ପାରୁ।
ଶେଷ ପ୍ରଶ୍ନ ଆପଣଙ୍କୁ, ଯଦି ବିଗତ ଦିନରେ ଆପଣଙ୍କର ଦାବି ପୂରଣ ନ କରନ୍ତି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଗତ ଦିନରେ ଆପଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ କିଛି ବ୍ୟବସ୍ଥା ଅଛି?
ନିଶ୍ଚିତ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ।